ସହିତ ଯୋଡ଼ି ହେବା ଦିଲ୍ଲୀ ବ୍ୟୁରୋ ଚିଫ୍ ଆମ ସହିତ ଆଶୁତୋଷ ରାଉତ ଅଛନ୍ତି। ଆଶୁତୋଷ, ଇଏ ଫଳାଫଳ ନିଶ୍ଚୟ ଗୋଟିଏ ପାର୍ଟି ସପକ୍ଷରେ ଗୋଟିଏ ରାଜ୍ୟରେ, ଦୁଇଟି ରାଜ୍ୟରେ ଭିନ୍ନ ଭିନ୍ନ ଫଳାଫଳ ଆସୁଛି ଏବଂ ଦୁଇଟି ରାଜ୍ୟରେ ଗୋଟିଏ ଭାରତୀୟ ଜନତା ପାର୍ଟିର ସଫଳତା, ଉତ୍ସାହ ନିଶ୍ଚୟ ଜାମ୍ମୁ କାଶ୍ମୀର ହେବ 370 ପରେ, ଇଏ ନିର୍ବାଚନ ଧାରା ଉଚ୍ଛେଦ ପରେ। କିନ୍ତୁ ଏହାପରେ ଜାମ୍ମୁ କାଶ୍ମୀର ଯେତିକି ଉତ୍ସାହ ଅଛି, ସେତିକି ଉତ୍ସାହ ହରିୟାଣାରେ ନାହିଁ।
ଦେଖନ୍ତୁ ରାଧେଶ୍ୟାମ ଆଉ ପ୍ରବୀଣ, good evening to you both. ମୋର ଗୋଟିଏ ଅରୁଣ ସୌରୀ ଜର୍ଣ୍ଣାଲିଷ୍ଟ ଆଉ ବିଜେପି ନେତା, ସେ ଗୋଟିଏ କଥା କହିଥିଲେ ଥରେ, "It is very difficult to unravel the mystery of the ballot box unless until the last vote is counted." ଆମେ ଯଦି ବର୍ତ୍ତମାନ କ୍ଷେତ୍ରରେ ଦେଖିବା, ଆମେ ଏକ୍ଜିଟ୍ ଦେଖୁଛେ, ଆମେ ଏଟା ମଧ୍ୟ କହୁଛେ କେତେ ଏକ୍ଜାକ୍ଟ ହେବ। ସେଇ ଦୃଷ୍ଟିରୁ 8 ତାରିଖକୁ ଅପେକ୍ଷା କରିବାକୁ ପଡ଼ିବ, ଯେଉଁଠିକି ସବୁ ନେତାମାନେ ଏବେ କହିବା ଆରମ୍ଭ କଲେଣି। ଯେଉଁଠି ସେମାନେ ଜିତୁଛନ୍ତି, ସେମାନେ କହିବେ ହଁ, ଆମର ରେଜଲ୍ଟ ହେବ। ଯେଉଁଠି ସେମାନେ ହାରୁଛନ୍ତି, ସେମାନେ କହିବେ ନାଇଁ, ଆମେ ଅପେକ୍ଷା କରିବା 8 ତାରିଖ ପର୍ଯ୍ୟନ୍ତ, ଏଟା ଚେଞ୍ଜ ହେବ। ଏଟା ସବୁ ପଲିଟିକାଲ ପାର୍ଟିଙ୍କର କହିବା କଥା। କିନ୍ତୁ ଯେତେବେଳେ ଯାଏ ଶେଷ ଭୋଟଟି କାଉଣ୍ଟ ନ ହେଇଛି, ସେ ପର୍ଯ୍ୟନ୍ତ କେହି କହିନାହାନ୍ତି। ଏକ୍ଜିଟ୍ ପୋଲ୍ ଖର୍ଚ୍ଚ କରୁଛନ୍ତି, ପଇସା ଖର୍ଚ୍ଚ କରୁଛନ୍ତି, ଦେଖାଉଛନ୍ତି, ସେଟା ଅଲଗା କଥା। ଆମେ ବି ଦେଖାଉଛେ ଏବଂ ଆମେ ବି ଡିସ୍କସନ୍ କରୁଛେ। ଯେମିତି ଜାମ୍ମୁ କାଶ୍ମୀରରେ ପୁରା କ୍ଲିଅରଲି ବର୍ତ୍ତମାନ ଅଧିକାଂଶ ଚ୍ୟାନେଲ ଦେଖାଉଛନ୍ତି କଂଗ୍ରେସକୁ 59 ସିଟ୍ ମିଳିବ ଆଉଟ୍ ଅଫ୍ 90, ବିଜେପିକୁ 27 ସିଟ୍ ମିଳିବ, ଅଦର୍ସକୁ ଛଅଟି ସିଟ୍ ମିଳିବ, ଏବିପି ନ୍ୟୁଜ୍ ଯେଉଁଟା ଦେଖାଉଛି। ସେମିତି ପ୍ରବୀଣ ଆଉ ଆପଣ ଯେଉଁଭଳି ଭାବରେ ଡିସ୍କସନ୍ କରୁଛନ୍ତି, ଅଧିକାଂଶ ଚ୍ୟାନେଲ ଦେଖାଉଛି ଯେ ହରିୟାଣାରେ ଆସିଯାଉଛି କଂଗ୍ରେସ। ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଜାମ୍ମୁ କାଶ୍ମୀରର କଥା ଯଦି ଆମେ ଦେଖିବା, ଜାମ୍ମୁ ରିଜନରେ ବିଜେପି ଆଗୁଆ ରହିଛି ଏବଂ କାଶ୍ମୀର ରିଜନରେ କିଛିଟା ଜାଗାରେ କଂଗ୍ରେସ ଆଗୁଆ ରହିଛି ଏବଂ ତାଙ୍କର ଆଲାଇଜ୍ ପାର୍ଟନର ଏନ୍ସି ଆଗୁଆ ରହିଛନ୍ତି। ଏହି ଦୃଷ୍ଟିରୁ ଦେଖିବାକୁ ଗଲେ ମିକ୍ସଡ ଫଳ ନିଶ୍ଚିତ ଭାବରେ ଆସୁଛି। କିନ୍ତୁ ହରିୟାଣା, ଯେଉଁଟାକି ସମସ୍ତେ ଜାଣିଥିଲେ ଯେ ହରିୟାଣାରେ ଏଥର ପ୍ରତ୍ୟାବର୍ତ୍ତନ ନୁହଁ, ପରିବର୍ତ୍ତନ ହେବ। ଆଜି ଦୁଇ ଦୁଇ ଜଣ କେନ୍ଦ୍ରମନ୍ତ୍ରୀ, ସରି, ଜଣେ କେନ୍ଦ୍ରମନ୍ତ୍ରୀ ଆମର ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ଯିଏକି ଇଲେକ୍ସନର ପ୍ରଭାରୀ ଥିଲେ, ସେ କହିଛନ୍ତି ଯେ ଆମେ ତୃତୀୟ ଥର ପାଇଁ ଆସିବୁ, ହାଟ୍ରିକ୍ କରିବୁ, ସେଠି ସରକାର କରିବୁ। ସେଇ ଜାଗାରେ ଅନିଲ ବିଜ, ଯିଏ ତାଙ୍କର ହରିୟାଣାରେ ମିନିଷ୍ଟର, ସିଏ ଅଲରେଡ଼ି କହିସାରିଲେଣି ଯେ ଆମେ ୟା ପରେ ଯେଉଁ ଭେଟଘାଟ ହେବା, ସେଟା ଆମେ ସିଏମ୍ ଆବାସରେ ଭେଟଘାଟ ହେବା। କାରଣ ଆପଣ ଦୁଇ ଜଣ ଯାକ ମନେ ଜାଣିଥିବେ, ସେ ନିଜେ 4 ଦିନ ପୂର୍ବରୁ କହିଲେ ଯେ ହରିୟାଣାରେ ବିଜେପି ଜିତିବ ଆଉ ମୁଁ ହିଁ ଚିଫ୍ ମିନିଷ୍ଟର ହେବି, ନବାବ ସିଂ ସୈନୀ ନୁହଁ। ମନୋହର ଲାଲ ଖଟ୍ଟର ତ ଏଠି କେନ୍ଦ୍ରମନ୍ତ୍ରୀ ହେଇକରି ବସିଛନ୍ତି, ସିଏ ଯଦି ଇଲେକ୍ସନ ଲଢ଼ୁଥାନ୍ତେ ତାହେଲେ ଅଲଗା କଥା ଥିଲା। ଏଇ ଦୃଷ୍ଟିରୁ ଦେଖିବାକୁ ଗଲେ କଂଗ୍ରେସ ବି କହୁଛି ଆମେ 50ରୁ 60ଟା ସିଟ୍ ପାଇବୁ ଏବଂ ତାପରେ ଏଟା ମଧ୍ୟ କହିବା ଆରମ୍ଭ ହେଇଗଲାଣି, ହରିୟାଣାରେ ଯଦି ବିଜେପି ହାରୁଛି ତାହେଲେ କେନ୍ଦ୍ରର ପଲିସିଜ ଉପରେ, କେନ୍ଦ୍ର ସରକାରଙ୍କ ଉପରେ ୟାର ପ୍ରଭାବ ପଡ଼ିବ। ତ ଇଏ ସବୁ ନିଶ୍ଚିତ ଭାବରେ ବୟାନବାଜି ଚାଲିବ, ଆରୋପ ପ୍ରତ୍ୟାରୋପ ଚାଲିବ। ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ବର୍ତ୍ତମାନ ଆମେ ଯୋଉ
ଆଶୁତୋଷ, ଆପଣଙ୍କୁ କ'ଣ ଲାଗୁଛି, ଏଥରକ ହରିୟାଣାର ଜନତା, ହରିୟାଣାର ଭୋଟର ମାନେ ମ୍ୟାନିଫେଷ୍ଟୋକୁ ଦେଖିକି ଭୋଟ ଦେଇଛନ୍ତି, ଘୋଷଣାପତ୍ରକୁ ଦେଖିକି ଭୋଟ ଦେଇଛନ୍ତି, ନା ପୂର୍ବ ସରକାରର କରତୁତ, ପୂର୍ବ ସରକାର କାମକୁ ଦେଖିକି ଭୋଟ ଦେଇଛନ୍ତି?
ଦେଖନ୍ତୁ ପ୍ରବୀଣ, ଆପଣ ବି ଜଣେ ଭୋଟର, ମୁଁ ବି ଜଣେ ଭୋଟର, ଷ୍ଟୁଡ଼ିଓରେ ଯେଉଁମାନେ ବସିଛନ୍ତି ସମସ୍ତେ ବି ଭୋଟର। ଆମେ ବି ଅଲଗା ଅଲଗା ଜାଗାରେ ଭୋଟ ଦେଉଛେ। ମ୍ୟାନିଫେଷ୍ଟୋକୁ କେହି ଦେଖନ୍ତି? ସେମାନେ ଏତିକି ମନେ ରଖନ୍ତି, ଫ୍ରି ବିଜୁଳି ଦେବ ନା ନାହିଁ, ଫ୍ରି ପାଣି ଦେବ ନା ନାହିଁ, କିଷାନଙ୍କ ପାଇଁ କ'ଣ ଦେବ। ମ୍ୟାନିଫେଷ୍ଟୋ ଅଲଗା କଥା। ଡେଫିନାଇଟଲି ଗୋଟେ ଭଲ ମ୍ୟାନିଫେଷ୍ଟୋ ଇଲେକ୍ସନ ଜିତେଇବାରେ ବା କିଛିଟା ପରସେଣ୍ଟ ଭୋଟ ସୁଇଙ୍ଗ କରିବାରେ ନିଶ୍ଚିତ ଭାବରେ ସାହାଯ୍ୟ କରେ। କିନ୍ତୁ that is not the only reason କି ଗୋଟେ ପଲିଟିକାଲ ପାର୍ଟି ଜିତିବ, କଂଗ୍ରେସ ହଉ, ବିଜେପି ହଉ। ଏଠି ଯେମିତି କଂଗ୍ରେସ କହୁଛି ଆମେ ଜିତିବୁ, ବିଜେପି କହୁଛି ଆମେ ହ୍ୟାଟ୍ରିକ୍ କରିବୁ, ଆପ୍ କହୁଛି ଆମ ବିନା କେହି ସରକାର କରିପାରିବେନି। ସେଇ ହିସାବରେ ଜେଜେପି ହେଲା, ଆଜାଦ ସମାଜ ପାର୍ଟି ହେଲା, ଆଇଏନ୍ଏଲଡି ହେଲା, ବିଏସ୍ପି ହେଲା। ଆପଣ ଯଦି ହରିୟାଣାର ଦେଖିବେ, ଯେଉଁଭଳି ଭାବରେ 10 ବର୍ଷର ସରକାର ସେଠି ଚାଲିଛି, ଆଉ ସବୁଠୁ ବଡ଼ କଥା ମୁଁ କହିବି, ହରିୟାଣାରେ ଯେଉଁଭଳି ଭାବରେ, ହରିୟାଣାରେ ଆଉ ଜାମ୍ମୁ କାଶ୍ମୀରରେ ବିଜେପିରେ ଯେଉଁଭଳି ଭାବରେ ହେଲା ତାଙ୍କର କନ୍ଦଳ, ସେଇଟା ହାରିବାର ନିଶ୍ଚିତ ପ୍ରଥମ କାରଣ। ଦ୍ୱିତୀୟ କାରଣ ହେଲା ଟିକେଟ ବଣ୍ଟନରେ ଯେଉଁଭଳି ଭାବରେ ଅନିୟମିତତା ହେଲା ଏବଂ ଚତୁର୍ଥ କାରଣ ହେଲା ଆଣ୍ଟି ଇନକମ୍ବେନ୍ସି ନିଶ୍ଚିତ ରହିବ। ମନୋହରଲାଲ ଖଟ୍ଟର ଯେତେବେଳେ ସେକେଣ୍ଡ ଟର୍ମ ଚିଫ୍ ମିନିଷ୍ଟର ହେଇକି ଆସିଥିଲେ, ସେତେବେଳଠୁ ତାଙ୍କୁ ହଟେଇକିରି କିଛି ଗୋଷ୍ଠୀ ଲାଗିଥିଲେ କେନ୍ଦ୍ରରେ ଏବଂ ହରିୟାଣାରେ ତାଙ୍କୁ ହଟାଯାଉ। ଆମେ ସମ୍ଭାବ୍ୟ କଥାବାର୍ତ୍ତା ହଉଛେ।
ଆଶୁତୋଷ, ଆପଣ ଦିଲ୍ଲୀ ମହଲରେ ଥାଇକି ଗ୍ରାଉଣ୍ଡ ଅନେକ ଖବର ଆପଣ ରଖନ୍ତି, ତେଣୁ ମୁଁ ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରିବା ପାଇଁ ଚାହିଁବି ଯେ ସମସ୍ତେ କହୁଥିଲେ ଆଗରୁ ତ୍ରିମୁଖୀ, ଆଗରୁ କୁହାଯାଉଥିଲା ଯେ ତ୍ରିମୁଖୀ ଲଢ଼େଇ ହେବ ନାହିଁ, ପାଞ୍ଚଟି ଦଳ ଲଢ଼େଇ କରିବେ ଏହି ଜାଗାରେ ଏବଂ ଏଥରକ ଆମେ ପୂର୍ବ ଭଳି ତ୍ରିମୁଖୀ ଲଢ଼େଇ ଦେଖିବାକୁ ପାଇବା ନାହିଁ। କିନ୍ତୁ ନିର୍ବାଚନ ଯେତେବେଳେ ପାଖେଇ ପାଖେଇ ଆସିଲା, ସେଇ ଜାଗାରେ ଆଉ ପଞ୍ଚମୁଖୀ ଲଢ଼େଇ ବା ପାଞ୍ଚଟି ଦଳକୁ ନେଇକି ଲଢ଼େଇ କମ୍ ଲାଗିଲା, ପୁଣି ଥରେ ଲାଗିଲା ଯେମିତି ବିଜେପି ଏବଂ କଂଗ୍ରେସ ଭିତରେ ହିଁ ଫାଇଟ୍ ହେବ। ଜେଜେପି, ଆପ୍ ହେଇଗଲେ ଏମାନଙ୍କର ଗୋଟେ ବଡ଼ ରୋଲ୍ ଆମେ ନିର୍ବାଚନରେ ଦେଖିବାକୁ ପାଇବା ନାହିଁ। ଗ୍ରାଉଣ୍ଡ ରିପୋର୍ଟ କ'ଣ? ସତରେ କ'ଣ ଜେଜେପି, ଆପ୍ ହେଇଗଲେ କି ଅନ୍ୟ ଛୋଟ ଦଳ ହେଇଗଲେ ଏମାନେ ପ୍ରଭାବ ଦେଖେଇବେ ହରିୟାଣାରେ?
ଦେଖନ୍ତୁ, ଯଦି ଆମେ if will go by the exit poll, ତାହେଲେ କଂଗ୍ରେସ ଅଲ୍ the we, 60 90ରୁ 60ଟି ସିଟ୍ ସେମାନେ ପାଉଛନ୍ତି। ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଛୋଟ ଛୋଟ ପଲିଟିକାଲ ପାର୍ଟି ଯଦି ନୁକସାନ କରିଛନ୍ତି, ସେ ଜେଜେପି ହଉ, ଆଜାଦ ସମାଜ ପାର୍ଟି ହଉ, ଆଇଏନ୍ଏଲଡି ହଉ, ବିଏସ୍ପି ହଉ, ଏମାନେ ନୁକସାନ କରିଛନ୍ତି ଭାରତୀୟ ଜନତା ପାର୍ଟିକୁ। ଆଇଏନ୍ଏଲଡି, ବିଏସ୍ପି ସାଙ୍ଗରେ ଡେଫିନେଟଲି ଗ୍ରାଉଣ୍ଡରେ ଲୋକ କହୁଥିଲେ ଯେ ଭାରତୀୟ ଜନତା ପାର୍ଟି ସାଙ୍ଗରେ ତାଙ୍କର ରହିଛି ସମଝୌତା। କିନ୍ତୁ ଆମେ ଯଦି ରେଜଲ୍ଟ ଦେଖିବା, 60-30, 60-30, ଆପଣ ଜାଣୁଥିବେ 90 କେତେ ପରସେଣ୍ଟ ଡିଫରେନ୍ସ ହେଲାଣି। ତେଣୁକରି କଂଗ୍ରେସକୁ ଲୋକ ଆଖି ବୁଜିକି ଭୋଟ ଦେଇଛନ୍ତି। ଗୋଟେ ଆଣ୍ଟି ଇନକମ୍ବାନ୍ସି ଭୋଟ ଏଟା ନିଶ୍ଚିତ ଭାବରେ ହେଇଛି। ଆଉ ଏଥିରେ 30% ରହିଛି କେନ୍ଦ୍ର ସରକାରଙ୍କର ଦରଦାମ ବୃଦ୍ଧି ହଉ ବା ଯେଉଁଭଳି ଭାବରେ ଚାଲିଛି ସବୁ କ୍ଷେତ୍ରରେ, ଯେଉଁଭଳି ଭାବରେ ଅଶାନ୍ତି ବୋଲି ଲୋକ ଭାବୁଛନ୍ତି, ନାଇଁ ବହୁତ ହେଇଗଲା, ଏଇ ଲୋକମାନେ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିକୁ ଯେତେବେଳେ ଲୋକସଭା ଇଲେକ୍ସନ ହେଇଥିଲା ସେଥିରେ ଭୋଟ ଦେଇଥିଲେ। ସେତେବେଳେ କଂଗ୍ରେସ ବି ସେମିତି ଜାହିର କରିପାରିନଥିଲା। କିନ୍ତୁ ଆଜି 4-6 ମାସ ପରେ ଆଜି ଯେଉଁ ଭୋଟଟା ହେଉଛି, ଆମେ ଯଦି ହରିୟାଣା କଥା ହେବା, ଆପଣ ରେଜଲ୍ଟ ଦେଖୁଛନ୍ତି ଏକ୍ଜିଟ୍ ପୋଲ୍, ଏଟା କେତେ ଏକ୍ଜାକ୍ଟ ହେବ ସେଟା ଆମେ 8 ତାରିଖରେ ନିଶ୍ଚିତ ଭାବରେ ଡିସାଇଡ୍ କରିବା। ଜାମ୍ମୁ କାଶ୍ମୀରରେ ସେମିତି, ଜାମ୍ମୁ କାଶ୍ମୀରରେ ସରକାର ଭାବିଛି ଯେ 370 ହଉ ବା ସେଠି ଶାନ୍ତି ବହାଲ ହଉ, ଆମେ କରିଛୁ, ସେଥିପାଇଁ ଲୋକ ଆମକୁ ଭୋଟ ଦେବେ। ସେଠି ବି ଡିଭିଜନ ରହିଛି, ସେଠି ବି ଡିଲିମିଟେସନ ରହିଲା, ସେଠି ବି ଭାରତୀୟ ଜନତା ପାର୍ଟିର ଯେଉଁ ଗୋଷ୍ଠୀ କନ୍ଦଳ ରହିଲା, ତା ସାଙ୍ଗକୁ କଂଗ୍ରେସ ଆଉ ଏନ୍ସିର ସମଝୌତା ହେଲା। ଇଏ ଫାରୁକ ଅବଦୁଲ୍ଲା, ଓମର ଅବଦୁଲ୍ଲା, ଏମାନେ ହେଲେ ପୁରୁଣା ଖେଳାଳି। ତାଙ୍କ ସାଙ୍ଗରେ ଯେଉଁ ସମଝୌତା ହେଇଛି, ଯଦି ଭାରତୀୟ ଜନତା ପାର୍ଟି ଏଠି ଗେନ୍ କରୁଛି ଜାମ୍ମୁରେ, ଭ୍ୟାଲିରେ ସେ ନିଶ୍ଚିତ ଭାବରେ କିଛିଟା ଲୁଜ୍ କରୁଛି, କାରଣ ସେଠି ଏନ୍ସିର ପକଡ଼ ଅଛି। କଂଗ୍ରେସର ବୋଥ୍ ଏକଡ଼େ ଜାମ୍ମୁରେ ଭୋଟ ଅଛି ଏବଂ କାଶ୍ମୀରରେ ମଧ୍ୟ ଭୋଟ ଅଛି। ତାଙ୍କୁ ଯେତେବେଳେ ଏନ୍ସିର ସମର୍ଥନ ମିଳିଛି, ସେଥିରେ ନିଶ୍ଚିତ ଭାବରେ ସେମାନେ ଭଲ କରିବେ। କିନ୍ତୁ ବିଜେପି ଯେଉଁ ଆର୍ଟିକଲ 370 ହଉ, ବାକି ଅଲଗା ଯେଉଁ କାମ ହଉ, ସେମାନେ ନିଶ୍ଚିତ ଭାବରେ ଆଶାବାଦୀ ଅଛନ୍ତି, ସେମାନେ ସେଠି ସରକାର କରିବେ। ସେଥିପାଇଁ ଜାମ୍ମୁ ଆଣ୍ଡ କାଶ୍ମୀରରେ ମିକ୍ସଡ ରେଜଲ୍ଟ ଆସୁଛି, which is not exact result ବୋଲି ଆମେ ବର୍ତ୍ତମାନ କହିପାରିବା।
ଅନେକ ବାର ହୋଇପାରେ ଯେ ଝୁଲା ବିଧାନସଭାର ଚିତ୍ର ଦେଖିବାକୁ ମିଳିଛି ଅତୀତରେ। ଆଶୁତୋଷ, ସଂକ୍ଷେପରେ ପ୍ରତିକ୍ରିୟା ନେବି ଯେ କିନ୍ତୁ ବର୍ତ୍ତମାନ ମଧ୍ୟ ସେ ଚିତ୍ର ରିପିଟ୍ ହୋଇପାରେ କି? ୟାର ସମ୍ଭାବନା କେତେ?
ଏଟା ରାଧେଶ୍ୟାମ, ଆପଣ ହରିୟାଣା ପାଇଁ ପଚାରୁଛନ୍ତି ନା ଜାମ୍ମୁ କାଶ୍ମୀର ପାଇଁ?
ଜମ୍ମୁ କାଶ୍ମୀର ପାଇଁ?
ଦେଖନ୍ତୁ, ଜାମ୍ମୁ କାଶ୍ମୀର ପାଇଁ ଯଦି ଆପଣ ପଚାରିବେ, ସେଠି ନିଶ୍ଚିତ ଭାବରେ ଆପଣ ଜାଣିଥିବେ ଉପକାର ଆଲାଏନ୍ସ ଯେଉଁ ହେଇଥିଲା, ସେଥିରେ ବର୍ତ୍ତମାନ ଏକାଠି ନାହାନ୍ତି। ସେଥିରେ ଗୁପକାର ଆଲାଏନ୍ସ ପରେ ଯେତେବେଳେ ବର୍ତ୍ତମାନ ସମସ୍ତେ ଜାଣିଛନ୍ତି, ଯେଉଁଠି ମେହବୁବା ମୁଫ୍ତି ପିଡିପି ଅଧ୍ୟକ୍ଷା, ତାଙ୍କର ଝିଅ ଇଲ୍ତିଜା ମୁଫ୍ତିକୁ ନିଶ୍ଚିତ ଭାବରେ ଏନ୍ସି ଆଉ କଂଗ୍ରେସ ସେମାନେ ଟାସିଟ୍ ସପୋର୍ଟ ଦେଉଛନ୍ତି, ତାଙ୍କର ଜିତିବା ସମର୍ଥନ। ଯଦି NCP, NC, National Conference, Congress ମିଶିକିରି ଯଦି କିଛିଟା ସିଟ୍ସ କମ୍ ପଡ଼େ, ତାହେଲେ ସେଇ କ୍ଷେତ୍ରରେ ପିଡିପି ନିଶ୍ଚିତ ଭାବରେ ତାଙ୍କୁ ସମର୍ଥନ ଦେବ। You କାଣ୍ଟ ରୁଲ୍ ଆଉଟ୍ କି ପିଡିପି ସମ୍ପୂର୍ଣ୍ଣ ରୂପେ ଫିନିଶ ହେଇଯାଇଛି। ତାଙ୍କର ବି ଭୋଟ ଅଛି, ତାଙ୍କର ବି ସିଟ୍ ଅଛି। ସେମାନେ ବାରମ୍ବାର କହି ଆସିଛନ୍ତି ଡିଲିମିଟେସନ କରି ଆମକୁ ଡୁବେଇ ଦେବାକୁ ବସିଛନ୍ତି। ସେମାନେ ବି ଅସନ୍ତୋଷ ପ୍ରକାଶ କରିଥିଲେ। ଏଇ ଦୃଷ୍ଟିରୁ ଦେଖିବାକୁ ଗଲେ ଭାରତୀୟ ଜନତା ପାର୍ଟି, ଆପଣ ଦେଖୁଥିଲେ ଯେଉଁଭଳି ଭାବରେ କନ୍ଦଳ, ଯିଏ ପ୍ରଦେଶ କଂଗ୍ରେସର ଯିଏ ପ୍ରେସିଡେଣ୍ଟ ଥିଲେ, ତାଙ୍କୁ ମଧ୍ୟ ଫାଷ୍ଟ ଲିଷ୍ଟରେ ସିଟ୍ ମିଳିନଥିଲା। 42ଟି ସିଟ୍ ଡିକ୍ଲାର ହେଇଗଲା କ୍ୟାଣ୍ଡିଡେଟ୍, ତାପରେ 15 ମିନିଟ୍ ପରେ ସେଟାକୁ ଫେରେଇ ନେଲେ। ଏଠି ପ୍ରଧାନମନ୍ତ୍ରୀ ଆଉ ଥରେ ମିଟିଂ କଲେ। ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ବ୍ୟାପକ ସଂଖ୍ୟାରେ ଲୋକ ସେଠିକି ଗଲେ, ଏଠିକି ଆସିଲେ। ତାପରେ don't forget, Ghulam Nabi Azad ଯେଉଁଭଳି ଭାବରେ କଂଗ୍ରେସର ବଡ଼ ଲିଡର ଥିଲେ, ସିଏ ତାଙ୍କର ଗୋଟେ ପଲିଟିକାଲ ପାର୍ଟି କରି ସେ ଭାରତୀୟ ଜନତା ପାର୍ଟିକୁ ସମର୍ଥନ।
ଆଜ୍ଞା ଆଶୁତୋଷ, ଟିକେ ଖାଲି ଆମେ ଅଟକିବୁ, ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଥରେ ଆମେ ଆପଣଙ୍କ ପାଖକୁ ଫେରିବୁ।